ଚାଲନ୍ତୁ ସାଙ୍ଗମାନେ, ଏଇଭଳି ସୋୟାବିନ୍ ମସଲା ବନାଇବା ପାଇଁ ମୁଁ ପ୍ରଥମେ ଛୋଟ ଛୋଟ ସୋୟାବିନ୍ ନେଇଛି। ତାକୁ ପାଣିରେ ଭେଦେଇ ମୁଁ ତାକୁ ଭଲସେ ଭାଜି ଦେଇଛି। ଏବେ ମୁଁ ପ୍ରସ୍ତୁତ କରିଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁର ଗୋଟେ ପେଷ୍ଟ। ତାପରେ କଡ଼େଇରେ ତେଲ ଦେଇଦେଲି। ତାପରେ ଦେଇଦେବି କିଛି କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ମୋ ଚ୍ୟାନେଲକୁ ଲାଇକ୍ ଟିକେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ମୁଁ ଦେଇଦେଲି ଚିନି। ତାପରେ ଟିକେ ତାକୁ ଗୋଳେଇ ଦେବି, କାହିଁକିନା ତେଲଟାକୁ ଟିକେ କଲର୍ କରିଦେବ। ତାପରେ ମୁଁ ଦେଇଦେବି ଯେଉଁ ବଟା ରଖିଥିଲି, ତା'ର ପେଷ୍ଟ ଦେଇଦେବି। ତାପରେ ତାକୁ ଭଲସେ ଗୋଳେଇବି ମସଲାଟା କଷିଲା ପର୍ଯ୍ୟନ୍ତ। ତାପରେ ଦେଇଦେଲି ହଳଦୀ ଗୁଣ୍ଡ, ଲୁଣ। ଏହାପରେ ଦେବି ମୁଁ କିଛି କରି ପାଉଡ଼ର। କରି ପାଉଡ଼ର ହେଇଗଲା ପରେ ତା ଦେହରେ ମୁଁ ସୋୟାବିନ୍କୁ ପକାଇଦେଲି। ଦେଖନ୍ତୁ, ତା ଭଲସେ ଗୋଳେଇ ଦେଲି। ଇଏ ହେଇଗଲା ସୋୟାବିନ୍ କଷା।